ଯୁଗର ଶ୍ରବଣ କୁମାର। କାନ୍ଧର ଗୋଟିଏ ପାଖରେ ମା, ଅନ୍ୟ ପାଖରେ 51 କେଜି ପାଇଁ ସବୁକିଛି କରନ୍ତି। ବୋଲ ବମ୍, ହର ହର ବମ୍, ଗଣପତି ବାପା ପାର କରିକା, ପାର୍ବତୀ ପତି ପାର କରିକା। ତୁଣ୍ଡରେ ଏଭଳି ଠାକୁରଙ୍କ ନାମ ଡାକି ଡାକି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ଭକ୍ତଗଣ। କାନ୍ଧରେ ବାହୁଙ୍ଗି ଧରି ପବିତ୍ର ଜଳରାଶିରୁ ଜଳ ଉଠାଇ ଦେବଦେବ ମହାଦେବଙ୍କ ଆଶୀର୍ବାଦ ନିମନ୍ତେ ଚାଲିଛନ୍ତି ଭକ୍ତ। ଆରମ୍ଭ ହୋଇସାରିଛି କାଉଡ଼ିଆ ଯାତ୍ରା। ଶ୍ରାବଣ ମାସ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରୁ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ଆଉ ଏହି ସମୟରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଭାବବିହ୍ୱଳ ହୋଇଯିବେ। ଭିଡ଼ିଓରେ ଜଣେ ଭକ୍ତଙ୍କୁ କାଉଡ଼ିଆ ଯାତ୍ରାରେ ଯାଉଥିବା ଦେଖିବାକୁ ମିଳିଛି, ଯିଏକି ନା କେବଳ ପବିତ୍ର ଜଳ ନେଇ ଯାଉଛନ୍ତି ତା ନୁହେଁ, ନିଜ ମାଙ୍କୁ ମଧ୍ୟ କାନ୍ଧରେ ନେଇ ଯାଉଛନ୍ତି ଏହି ବ୍ୟକ୍ତି ଜଣକ। ଘଟଣାଟି ହରିଦ୍ୱାରରୁ ଆସିଥିବା ଜଣାପଡ଼ିଛି। କାନ୍ଧରେ ଗୋଟିଏ ପାଖରେ ମା ଏବଂ ଅନ୍ୟ ପାଖରେ 51 କେଜି ଓଜନର ପବିତ୍ର ଗଙ୍ଗାଜଳ ନେଇଯାଉଛନ୍ତି। ରାସ୍ତାରେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ଏହି ଭକ୍ତ ଜଣକ। ବ୍ୟକ୍ତି ଜଣକ ପ୍ରେମ, ଭକ୍ତି ଏବଂ ମାତୃଭକ୍ତିର ଉଦାହରଣ ଦେଇଛନ୍ତି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯିଏକି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ସମସ୍ତେ ସେହି ବ୍ୟକ୍ତିଙ୍କର ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Argus news.
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।